ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆମେମାନେ ଦେଖିବା ପରମେଶ୍ୱର ମୋଶାଙ୍କୁ କ'ଣ କଲେ? ନିଯୁକ୍ତ କଲେ ଇସ୍ରାଏଲ ଲୋକମାନଙ୍କୁ କିନାନ ଦେଶରେ ପ୍ରବେଶ କରିବା ପାଇଁ, ତାଙ୍କୁ ଅଗ୍ରସର ହେବା ପାଇଁ ତାଙ୍କୁ ଇସ୍ରାଏଲ ଲୋକମାନଙ୍କ ନିକଟକୁ ପଠାଇଲେ। କ'ଣ ପାଇଁ ବୋଲି କହିଲେ, ଇସ୍ରାଏଲ ଲୋକ ହେଉଛନ୍ତି ପରମେଶ୍ୱରଙ୍କର ମନୋନୀତ ଲୋକମାନେ। ହାଲେଲୁୟା। ହେଲେ ସେଇ ମୋଶା ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ ସେ ଯେତେବେଳେ ସମାଧି ପ୍ରାପ୍ତ ହେବାକୁ, ଯେତେବେଳେ ସମାଧି ପ୍ରାପ୍ତ ହେଲେ, ସେ ହେବା ସମୟରେ ଦୂତମାନେ ତାଙ୍କୁ ସମାଧି କଲେ। ସେଇ ସମୟରେ ମିକାଏଲ ପ୍ରଧାନ ଦୂତ ଶୈତାନ ସହିତ ବାଦାନୁବାଦ କଲେ। ହାଲେଲୁୟା। କାରଣ ସେ ସମୟରେ ପରମେଶ୍ୱରଙ୍କୁ, ସରି, ମୋଶାଙ୍କୁ ସମାଧି ଦିଆଯାଉଥିଲା। ସମାଧି ଦେବା ଜାଗାରେ ଶୈତାନ ଆସିଲା। ଶୈତାନ କ'ଣ ପାଇଁ ଆସିଲା ଜାଣିଛନ୍ତି? ଏ ପୃଥିବୀରେ ଯେତିକି ରାଜାମାନେ ମରିଗଲେ, ଯେତିକି ପ୍ରଭୁ ଦାସମାନେ ମରିଗଲେ, ଭବିଷ୍ୟତ ବକ୍ତାମାନେ, ପ୍ରଭୁଙ୍କର ଦାସମାନେ, ପଣ୍ଡିତମାନେ, ବୀରମାନେ, ବୁଦ୍ଧିଜୀବୀମାନେ ଯେତିକି ମରିଗଲେ, ସେ ସମସ୍ତଙ୍କୁ ସମାଧି କରାଗଲା। ଶୈତାନ ଯାଇକି ପଚାରିଲା ନାହିଁ। ହାଲେଲୁୟା। କିନ୍ତୁ ମୋଶାଙ୍କ ଶବ ବିଷୟରେ ଶୈତାନ ବାଦାନୁବାଦ କଲା। କ'ଣ ପାଇଁ ଜାଣିଛନ୍ତି କି? କାରଣ ମୋଶାଙ୍କ ଶବ ସମାଧି ପ୍ରାପ୍ତ ହେଲା କ୍ଷଣି ସେଠି ପୁନରୁତ୍ଥାନ ହେବାକୁ ଯାଉଛି। ହାଲେଲୁୟା। ପୁନରୁତ୍ଥାନ, ପ୍ରଭୁ ଯୀଶୁ ତାଙ୍କୁ ପୁନରୁତ୍ଥାନ କରାଇଲେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଅଲଗା ଆଉ ମୋଶାଙ୍କର ପୁନରୁତ୍ଥାନ ଅଲଗା। କାରଣ ମୋଶା ଯେ ପ୍ରକାର ପୁନରୁତ୍ଥିତ ହେଲେ, ମୃତ୍ୟୁ ପ୍ରାପ୍ତ ହେଉଥିବା, ସମାଧି ପ୍ରାପ୍ତ ହେଉଥିବା ଲୋକମାନେ ସମସ୍ତେ ସେ ପ୍ରକାର ପୁନରୁତ୍ଥାନ ହେବ ବୋଲି ଗୋଟେ ସାଦୃଶ୍ୟ ପାଇଁ, ଗୋଟେ ମାନେ ଗୋଟେ ଉଦାହରଣ ପାଇଁ ପରମେଶ୍ୱର ସେ ଜାଗାରେ ଆଉ ମୋଶାଙ୍କୁ ପ୍ରଭୁ ଯୀଶୁ କ'ଣ କଲେ? ପୁନରୁତ୍ଥିତ କଲେ। ହାଲେଲୁୟା। ପରମେଶ୍ୱର ତାଙ୍କୁ ପୁନରୁତ୍ଥିତ କଲେ। ପୁନରୁତ୍ଥିତ କଲା ପରେ ଆଉ ସେ ମହିମା ଶରୀର ଧାରଣ କରି ସ୍ୱର୍ଗ ରାଜ୍ୟରେ ପ୍ରବେଶ କଲେ। କିଏ? ମୋଶା। ହାଲେଲୁୟା। ତାପରେ ଏଲିୟ କ'ଣ କଲେ? ସେ ମରଣକୁ ନ ଦେଖି ସେ ଅଗ୍ନିରଥ ଦ୍ୱାରା ସେ ସ୍ୱର୍ଗ ରାଜ୍ୟକୁ ନୀତ ହେଲେ। ହାଲେଲୁୟା। ସେ ମରଣକୁ ଦେଖିଲେ ନାହିଁ, ମୋଶା ମରଣକୁ ଦେଖିଲେ, ସେ ପୁନରୁତ୍ଥିତ ହେଲେ। ହାଲେଲୁୟା। ଆପଣମାନେ କହିପାରିବେ, ପ୍ରଭୁ ଯୀଶୁ ପ୍ରଥମ ଫଳ ସ୍ୱରୂପେ ପୁନରୁତ୍ଥିତ ହେଲେ, କିନ୍ତୁ ତା ପୂର୍ବରୁ ମୋଶା ପୁନରୁତ୍ଥିତ ହୋଇଛନ୍ତି। ହେଲେ ମୋଶା ପ୍ରଥମ ଫଳ ସ୍ୱରୂପ ହେବା କଥା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଥମ ଫଳ ସ୍ୱରୂପ ବୋଲିକି କୁହାଯାଉଛି। ହାଲେଲୁୟା। କାରଣ ଲେଖା ହେଇଛି, ସେଠି 3ରେ ଲେଖା ହେଇଛି, ଆମେମାନେ ଯେତେ ଲୋକ ତାହାଙ୍କ ଦ୍ୱାରା ବାପ୍ତିଜିତ ହୋଇଅଛୁ, ଯେତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା ତୁମେମାନେ ଜାଣ। ଏହା କି ତୁମେମାନେ ଜାଣ ନାହିଁ? ଅତଏବ ଆମେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ। ବାପ୍ତିସ୍ମ ଦ୍ୱାରା ଆମେ କ'ଣ କରୁଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସମାଧି ପ୍ରାପ୍ତ ହେଉଅଛୁ। ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହୋଇ ହେଲେ, ଆମେମାନେ ମଧ୍ୟ ସେ ପ୍ରକାର ଜୀବନର ନୂତନ ଭାବରେ ଆଚରଣ କରୁ। ହାଲେଲୁୟା। ପ୍ରଭୁ ଯୀଶୁ ଯେମିତି ଆଉ ସମାଧି ପ୍ରାପ୍ତ ହେଲେ, ସେହିପରି ଆମେମାନେ ମଧ୍ୟ ସମାଧି ପ୍ରାପ୍ତ ହେବୁ। ହାଲେଲୁୟା। ସେଠି ଲେଖା ହେଇଛି, ଅତଏବ ଆମେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ହୋଇଅଛୁ। ଆମମାନଙ୍କର ପୁରାତନ ସ୍ୱଭାବକୁ ସମାଧି ଦିଆଯାଉଛି ବାପ୍ତିସ୍ମ ଦ୍ୱାରା। କାରଣ ମନ ପରିବର୍ତ୍ତନ କଲା ପରେ ଆମମାନଙ୍କର ପୁରାତନ ସ୍ୱଭାବକୁ କ'ଣ କରିବାର ଅଛି? ସମାଧି ଦେଇଦେବାର ଅଛି। ତାପରେ ନୂତନ ଭାବରେ ସେ କ'ଣ ହେବ? ନୂତନ ଭାବରେ ସେ ଖ୍ରୀଷ୍ଟ ଯେ ପ୍ରକାର, ଖ୍ରୀଷ୍ଟ ଯେ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେ ପ୍ରକାରେ ଉତ୍ଥାପିତ ହେଲେ, ଆମେମାନେ ମଧ୍ୟ ସେ ପ୍ରକାରେ ଜୀବନର ନୂତନ ଭାବରେ, ଜୀବନର ନୂତନ ଭାବରେ ଆମେମାନେ ମଧ୍ୟ କ'ଣ ହେବାର ଅଛି? ହଁ, ଆଚରଣ କରିବାର ଅଛି। ହାଲେଲୁୟା। କାରଣ ଯଦି ଆମେମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟ ମୃତ୍ୟୁଭୋଗ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ, ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ଆମେମାନେ କ'ଣ ହୋଇଅଛୁ? ମୃତ୍ୟୁଭୋଗ ହେଉଅଛୁ ବାପ୍ତିସ୍ମ ହେବା ଦ୍ୱାରା। ପାପ କ୍ଷମା ନିମନ୍ତେ ବାପ୍ତିଜିତ ହେଉଅଛୁ, ଜୀବନ ପ୍ରାପ୍ତ ନିମନ୍ତେ ନୂତନୀକୃତ ହୋଇଅଛୁ। କେମିତି? ପ୍ରଭୁ ଯୀଶୁକୁ ନୂତନ ଜୀବନ ପ୍ରାପ୍ତ ହେଇକି ଆମେ ଉଠୁଅଛୁ। ପୁରୁଣା ସ୍ୱଭାବକୁ ଆମେ ଜଳରେ ବାପ୍ତିସ୍ମ ମାନେ ସମାଧି କରିଦେଉଛୁ, ଆଉ ଯୀଶୁଖ୍ରୀଷ୍ଟକୁ ବିଶ୍ୱାସ କରିବା ଦ୍ୱାରା ଆମେ ପୁନରୁତ୍ଥାନ ହେଉଅଛୁ। ମୋଶା ପ୍ରଥମ ପୁନରୁତ୍ଥାନ ନୁହେଁ। ମୋଶାଙ୍କୁ ପରମେଶ୍ୱର ପୁନରୁତ୍ଥିତ କରେଇଲେ, ଯେପରି ଆଗାମୀ ଦିନରେ ଯେତିକି ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ସମାଧି ପ୍ରାପ୍ତ ହୋଇଅଛନ୍ତି, ସେ ସମସ୍ତେ ଉଠିବେ। ହାଲେଲୁୟା। ସେ ସମସ୍ତେ ଉଠିବେ। ତେଣୁକରି ମୋଶା ପୂର୍ବରେ ଆଉ କ'ଣ ହେଲେ? ସମାଧିରୁ ପୁନରୁତ୍ଥାନ ହେଲେ। ହାଲେଲୁୟା। ସେ ପୁନରୁତ୍ଥାନ ପ୍ରଭୁ ଯୀଶୁ ହିଁ କଲେ। ଶୈତାନ ସେଠି ଆସିକରି ମିକାଏଲ ଦୂତ ସହିତ ବାଦନବାଦ କରୁଥିଲା, କ'ଣ ପାଇଁ ତମେ ସମାଧି ଦେଉଛ? କ'ଣ ପାଇଁ ସମାଧି ଦେଉଛ? ତମେ ସମାଧି ଦେବାକୁ ହେବ ନାହିଁ ବୋଲି ସେ ବାଦାନବାଦ କରୁଥିଲା। କିନ୍ତୁ ମିକାଏଲ ଆଉ କ'ଣ କଲେ? କିଛି ତାକୁ କିଛି କହିଲେ ନାହିଁ ଶୈତାନକୁ। ମାତ୍ର ସେ କହିଲେ, ପ୍ରଭୁ ତୁମକୁ ଧମକାନ୍ତୁ ବୋଲି କହିଲେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ହିଁ ଶୈତାନ ପରୀକ୍ଷା କରିବାକୁ ଆସିଲେ। ପ୍ରଭୁ ମଧ୍ୟ କହିଲେ, ଶୈତାନ ଦୂର ହେ ବୋଲି କହିଲେ। ହାଲେଲୁୟା। କାରଣ ମୋଶାଙ୍କ ପର୍ଯ୍ୟନ୍ତ ମରଣ କ'ଣ କରୁଥିଲା? ରାଜତ୍ୱ କରୁଥିଲା। ମୋଶା ଯେତେବେଳେ ପୁନରୁତ୍ଥିତ ହେଲେ, ସେତେବେଳେ ସେ ଭାବିଲା, ମୁଁ ଆକୁ ବାନ୍ଧି ପାରିଲି ନାହିଁ, କାରଣ ପରମେଶ୍ୱର ଆକୁ କ'ଣ କରିଦେଲେ? ପରମିଶନ ଦେଇଦେଲେ। ହାଲେଲୁୟା। ଆମେମାନେ ଠିକ୍ ସେଇ ପ୍ରକାର ବାପ୍ତିସ୍ମ ଦ୍ୱାରା ସମାଧି ପ୍ରାପ୍ତ ହେଉଛୁ, ଆଉ ପ୍ରଭୁ ଯୀଶୁ ଯେମିତି ଉଠିଲେ, ସେମିତି ଆମେ ନୂତନ ସ୍ୱଭାବରେ ଆମେ ଉଠୁଛୁ। ହାଲେଲୁୟା। ତେଣୁକରି ସେ 9 ଲେଖା ହେଇଛି, ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ ହେବାରୁ ଯେ ଆଉ କେବେ ମରିବେ ନାହିଁ, ଏହା ତ ଆମେମାନେ ଜାଣୁ। ତାହାଙ୍କ ଉପରେ ମୃତ୍ୟୁର ଆଉ କର୍ତ୍ତୃତ୍ୱ ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ ଯେତେବେଳେ ପୁନରୁତ୍ଥିତ ହେଲେ, ଆଉ ମୃତ୍ୟୁ ତାଙ୍କୁ ଅଟକେଇ ପାରିଲା ନାହିଁ। ହାଲେଲୁୟା। ଯେତେବେଳେ ସେ ପୁନରୁତ୍ଥିତ ହୋଇ ମହିମା ଶରୀରରେ ଉଠିଲେ, ତାପରେ ଆଉ ତାଙ୍କୁ ମୃତ୍ୟୁବରଣ କରିବାର ଆବଶ୍ୟକ ନାହିଁ। କାରଣ ଆଉ ତ ସେ ମୃତ୍ୟୁବରଣ କରିବେ ତାହା ଆବଶ୍ୟକ ନାହିଁ, କାରଣ ସେ ମହିମା ପ୍ରାପ୍ତ ହୋଇଅଛନ୍ତି। ପରମେଶ୍ୱର ତାଙ୍କୁ ମହାଗୌରବରେ ଉଠେଇ ଅଛନ୍ତି। ଆମେମାନେ ଦେଖିବା, ତାର 7 ଲେଖା ହେଇଛି, ଏହା ତ ଆମେମାନେ ଜାଣୁ, କାରଣ ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି।
ଆମେମାନେ ନ ମରିଲେ, ଆମମାନଙ୍କର ଏହି ଜାଗତିକ ବିଷୟରେ ଆମେ ଯଦି ନ ମରିଲେ, ଆମମାନଙ୍କ ଶାରୀରିକ ବିଷୟରେ ଯଦି ନ ମରିଲେ, ଆମେ ପାପରୁ ମୁକ୍ତ ହେଇପାରିବା ନାହିଁ। ହାଲେଲୁୟା। ସେଠି ଲେଖା ହେଇଛି ଯେ ମରିଅଛି, ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି। ଏହା ତ ଆମେମାନେ ଜାଣୁ। ପାପରୁ ମୁକ୍ତ ହେବାର ଅଛି ବୋଲି କହିଲେ ମରିବାକୁ ପଡ଼ିବ। ପାପରୁ ମୁକ୍ତ ହେବାର ଅଛି ବୋଲି ଆମେ ଯଦି ମରିବା ନାହିଁ, ତାହେଲେ କୌଣସି ପ୍ରକାର ଆମେମାନେ ଜୀବିତ ହେଇପାରିବା ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ପାପକୁ ଜୟ କଲେ। ପ୍ରଭୁ ଯୀଶୁ ପାପରୁ ମୁକ୍ତ ହୋଇନାହାନ୍ତି, ଆବଶ୍ୟକ ନାହିଁ ତାଙ୍କ, କାରଣ ସେ ପବିତ୍ର। କିନ୍ତୁ ଆମେମାନେ ପାପରୁ ମୁକ୍ତ ହେବାକୁ ହେଲେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବାପ୍ତିଜିତ ହେବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟ ଯେ ପ୍ରକାର ସମାଧି ପ୍ରାପ୍ତ ହେଲେ, ଆମେମାନେ ମଧ୍ୟ ବାପ୍ତିସ୍ମ ଦ୍ୱାରା ସେ ପ୍ରକାର ସମାଧି ପ୍ରାପ୍ତ ହେଲେ ଆମେମାନେ କ'ଣ ହେଇପାରିବା? ପାପରୁ ମୁକ୍ତ ହେଇପାରିବା। ପାପ ଆମ ଉପରେ ରାଜତ୍ୱ କରିପାରିବ ନାହିଁ, କାରଣ ମୃତ୍ୟୁ ଯୀଶୁଖ୍ରୀଷ୍ଟ।